So hello, hi, Jay Jagannath, welcome to my another vlogging wala video. So friends, finally ଆଜି ଅଛି ସଣ୍ଡେ, ଆଜି ଆମର ପ୍ଲାନିଂ କିଛି ଅଲଗା ଅଛି। ତ ଫ୍ରେଣ୍ଡସ୍, ଆଜି ଆମେ ପିକନିକ୍ ଯାଉଛୁ, ଯେଉଁଟାକି ଆମ ରାୟଗଡ଼ା କଣ୍ଟେଣ୍ଟ କ୍ରିଏଟର ମାନେ ସମସ୍ତେ ଆସନ୍ତି ଆଣ୍ଡ ମିଟଅପ୍ ହେବ। ତ ଚାଲନ୍ତୁ, ଆଉ ଆଗକୁ ବହୁତ ଭଲ ଲାଗିବ। ଆଣ୍ଡ ସୋ ଫ୍ରେଣ୍ଡସ୍, ମୁଁ ତ ଥରେ ଫାଇନାଲି ରେଡ଼ି ହେଇଯାଇଛି। ଫ୍ରେଣ୍ଡସ୍, ମୁଁ ଆଜି ଜଣେ ଯିବି ଆମ ଲିଡର। ଆଉ ଚ୍ୟାନେଲଟି ସବସ୍କ୍ରାଇବ୍ କରିବେ ଆଣ୍ଡ ବେଲ୍ ଆଇକନ୍ ପ୍ରେସ୍ କରିବେ। ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଫାଇନାଲି ଏଇଟା ଆମର ହୋଣ୍ଡା ଦେଖନ୍ତୁ। ଫାଇନାଲି ଏଇଟା ଗାଇସ୍ ଆମର ହୋଣ୍ଡା 100।
A few moments later.
ତ ଫ୍ରେଣ୍ଡସ୍, ଫାଇନାଲି ଏବେ ଆମେ ବର୍ତ୍ତମାନ ଲୋକେସନରେ ପହଞ୍ଚି ଯାଇଛୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଲୋକେସନ୍ କିଛି ଏମିତି ଅଛି। ତ ଫ୍ରେଣ୍ଡସ୍, ପିକନିକ୍ ପ୍ଲେସ୍ ଯେଉଁଟାକି ଆମର ଚାଟିକଣା ଉପରେ ଅଛି। ତ ଫ୍ରେଣ୍ଡସ୍, ଆଣ୍ଡ ସୋ ଫ୍ରେଣ୍ଡସ୍, ଆଜି କାହିଁକିନା ସଣ୍ଡେ, ଆଜି ବହୁତ ଲୋକ ଆସିବେ ଆଣ୍ଡ ଯିଏକି ଆମ ରାୟଗଡ଼ା କଣ୍ଟେଣ୍ଟ କ୍ରିଏଟର ଯାକ ଆସୁଛନ୍ତି। ତ ଆଜି ତ ଗାଇସ୍ ମୋତେ ବହୁତ ଖୁସି ଲାଗୁଛି, କାହିଁକିନା ଆମର ଯେତିକି ରାୟଗଡ଼ା କଣ୍ଟେଣ୍ଟ କ୍ରିଏଟର ଯାକ ଆସୁଛନ୍ତି, ସମସ୍ତଙ୍କୁ ମିଟଅପ୍ ହେବ। ସୋ ତ ଏପଟେ ଆମ ରାଜୁ ଭାଇଙ୍କ ଆଉ ବିନୋଦ ଭାଇ। ସୋ ଦେଖନ୍ତୁ, ଆମର ଡେକ୍ଚି ପତ୍ର, ସାମାନ ପତ୍ର। ସୋ ଫ୍ରେଣ୍ଡସ୍, ମୋତେ ତ ବହୁତ ଖୁସି ଲାଗୁଛି, କାହିଁକିନା ସମସ୍ତଙ୍କୁ ମିଟଅପ୍ ହେବ ଆଣ୍ଡ ଆପଣଙ୍କୁ ଦେଖେଇବି ଆଉ କେମିତି କ'ଣ ଆଉ କେମିତି ପିକନିକ୍ ହେବ ଆଉ ବହୁତ ଏନ୍ଜୟ ମଧ୍ୟ ହେବ। ତ ଚାଲନ୍ତୁ ଆଗକୁ ଦେଖନ୍ତୁ ଆପଣ, ଏପଟେ ଆମ ରାଜୁ ଭାଇ ଆଉ ବିନୋଦ ଭାଇ ଆସି ପହଞ୍ଚି ଯାଇଛନ୍ତି ଆଗରେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମ ତେରୁବାଲ ଆସୁଛନ୍ତି ଆଉ ସକାଳ ସକାଳେ। ଆଉ ଭାଇ, କେମିତି ଲାଗୁଛି ଭାଇ?
ଲୋକେସନ ଭାଇ A1 location, ମଜା ଲାଗିଲା ତ ଲୋକେସନ ଦେଖିକିନା। ବାକି ଫ୍ରେଣ୍ଡସ୍, ଆପଣମାନେ ଯଦି ଦେଖୁଛନ୍ତି ଏଇ ପ୍ଲେସ୍କୁ, ତାହେଲେ ଆଜି ଆସନ୍ତୁ ନାହିଁ, ନେକ୍ସଟ ଦିନ ବାକି ଆସନ୍ତୁ। ଏ ଲୋକେସନରେ ଆଜି ଆସନ୍ତୁ ନାହିଁ, କାହିଁକିନା ଆଜି ଆମର ଗେଟ୍ ଟୁଗେଦର ଚାଲିଛି ଭାଇ। ବାକି ଅଲଗା ଦିନରେ ଆସିପାରିବେ ଭାଇ। ବହୁତ ସୁନ୍ଦର ଲୋକେସନ ଦେଖିପାରୁଥିବେ, ଏଠି ପୁରା ଚାରିଆଡ଼େ ପୁରା ପାର୍କ ଭଳିଆ ଅଛି। ବାକି କାଚରା ଯାକ ଅଛି, ସେଟାକୁ ଫିକିଦେବା, କିଛି ପ୍ରୋବ୍ଲେମ୍ ନୁହଁ। ଆମେ ବି ଆଜି ଟିକେ ଟିକେ ସଫା କରିଦେବୁ, ଆଜି ସ୍ୱଚ୍ଛ ଭାରତ କରିବୁ। ପ୍ଲସ୍ ଆପଣମାନେ ଆସନ୍ତୁ, କିନ୍ତୁ ଏଇ ଟାଇପ୍ର କାଚରା କରନ୍ତୁ ନାହିଁ, ଖାଇକିନା ଟିକେ ଦୂରରୁ ପକାନ୍ତୁ, ଠିକ୍ ଅଛି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏପଟେ ଆମର ରାଜୁ ଭାଇ କହିଲେ ତ ଆଉ ଯିବା। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ଏବେ ଆମର ଟିମ୍ ପହଞ୍ଚିଯାଇଛନ୍ତି। ଟାଣ ଟାଣ ଟାଣ। ଦେଖନ୍ତୁ, ଫାଇନାଲି ପହଞ୍ଚିଯାଇଛନ୍ତି ଆମ ହ୍ୟାଣ୍ଡସମ୍ ଯାକ। ଆଉ ଏବେ ଆଉ କିଛି ଲୋକ ଆସିବାର ବାକି ଅଛନ୍ତି। ନେକ୍ସଟ ଭିଡ଼ିଓ ଭଲ ଲାଗା। ଆରେ ଆରେ, welcome, welcome, new picnic place and happy new year.
ନାଇଁ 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 ନାଇଁ, ଆମେ ବି କ୍ୟାମେରା ଅନ୍ କରିବୁ, ତାପରେ ଭିତରୁ, ତାପରେ ଭିତରୁ। Hello, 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 hello. ବାବୁ, ବାବୁ, ନା କଣ କୁହ ଭାଇ?
ଆରେ ଆରେ ଆରେ।
ଖରାପ ଲୋକ ଭାଇ, ମୁଁ ସମସ୍ତଙ୍କୁ ଚିହ୍ନି ହେଲା।
ଫାଇନାଲି ଏବେ ଆପଣ ଦେଖିପାରୁଥିବେ, ସମସ୍ତେ କ୍ରିଏଟର ପଳେଇ ଆସିଛନ୍ତି, ଯୋଉଟାକି ଆମ ରାୟଗଡ଼ା ଡିଷ୍ଟ୍ରିକ୍ଟ ସବୁ କଣ୍ଟେଣ୍ଟ କ୍ରିଏଟର ମାନେ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ତାଙ୍କୁ ଦେଖେଇବେ ଆଉ କେମିତି କ'ଣ କ'ଣ ଭୋଜି କ'ଣ କେମିତି ଚାଲିଛି ଆପଣ ଦେଖେଇବେ ଗାଇସ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏପଟେ ଆମର ସବୁ କଟାକଟି ଚାଲିଛି ଆଉ ଭାଇଙ୍କେ ନିଜ ନିଜ ଲାଇଫରେ ବ୍ୟସ୍ତ ଅଛନ୍ତି। ଆଉ ଏପଟେ ଦେଖିପାରୁଥିବେ ଆମ ଜିକେ ଏକ୍ସପ୍ଲୋର ରାୟଗଡ଼ା, ଦେଖିପାରୁଥିବେ କ୍ୟାମେରାରେ ବ୍ୟସ୍ତ ଅଛନ୍ତି। ଆଉ ଏପଟେ ଭାଇ, କେମିତି ଲାଗୁଛି? ଭଲ ଲାଗୁଛି ନା? ଆଉ ଦେଖନ୍ତୁ ଗାଇସ୍, ଏପଟେ ଆମର ଜେକେ ଭାଇ ଶୋଇକରି ନ୍ୟୁଜ୍ ପେପର ପଢୁଛନ୍ତି। ଆଉ ବହୁତ ଭଲ ଲାଗୁଛି ଗାଇସ୍, କାହିଁକି ଦେଖିପାରୁଥିବେ ସମସ୍ତେ ମିଟଅପ୍ ହଉଛୁ, ଏକାଠି ହେଇଛୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏମିତି କିଛି ଭୋଜିର ମାହୋଲ ଚାଲିଛି। ଆଉ ଆମର ରାୟଗଡ଼ା ସିଟି ଏପଟେ ପିଆଜ କାଟୁଛନ୍ତି, ମଟନ ଆଉ ରାଇସ୍ ଆଉ କ'ଣ କ'ଣ ହେବ ଏମିତି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଗକୁ, ବହୁତ ଭଲ ଲାଗିବ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, କାମ ଜୋରଦାର ଚାଲିଛି। ଆଉ ଏପଟେ ଦେଖିପାରୁଥିବେ ଗାଇସ୍, ଆମର ଚିକେନ ଆଉ ମଟନ ଆଉ
ଆଲବମ୍ ସୁଟିଂ କରିପାରବ ଗାଇସ୍, ଆଲବମ୍ ବି ହେଇପାରବ। ଆଉ ମୋବାଇଲ ତ ଭଲ ଆସୁନି, ଭଲ ମୋବାଇଲ ଆଣିଲେ ଭଲ ହେଇବ ଗାଇସ୍। ଆଉ ସେମିତି ଲୋକ ଲାଇକ୍ ମିଳିବ।
ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଆମେ କାଠ ଖୋଜିଯିବା। ତ ଫ୍ରେଣ୍ଡସ୍, ସମସ୍ତେ ଯାଇ ଆମେ କାଠ ଖୋଜିବା। ତ ଫ୍ରେଣ୍ଡସ୍, ଏମିତି କିଛି ଜଙ୍ଗଲ ଆମେ ଆସୁଛୁ କାଠ ଖୋଜିବା ପାଇଁ। ଏ ସେଟା ଆମ ଡଙ୍ଗର। କ'ଣ କ'ଣ ଏମିତି କହୁଛ ତ?
ସେଟା ଆମଟା କ'ଣ ଏମିତି କରିଦେଉଛ? ସୋ ଗାଇସ୍, ଦେଖନ୍ତୁ, ଏପଟେ ଆମର କାଠ ଖୋଜା ଚାଲିଛି ଗାଇସ୍। ସମସ୍ତେ ବହୁତ ମେହନତ କରୁଛନ୍ତି ଗାଇସ୍, କେବେ ଦେଖିନଥିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏପଟେ ଆମର କାଠ ଖୋଜା ଚାଲିଛି ଆଉ ଭାଇ ସମସ୍ତେ କାଠ ଖୋଜୁଛନ୍ତି। ଆଉ ସେପଟେ ଦେଖିପାରୁଥିବେ, ଫଟୋ ସୁଟ୍ ଚାଲିଛି। ଆଉ କେମିତି କ'ଣ ଲାଗୁଛି?
କାଠ ଟିକେ ଭଲ ଲାଗୁଛି।
ଆଜ୍ଞା। ଆଉ ବିନୋଦ ଭାଇ, ତମେ କେବେ ହେଲେ ଆସ ଆମ ଗାଁକୁ, ତମେ ଏମିତି କାମ କରବ। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ, ସେପଟେ ଆମର ଫଟୋ ସୁଟ୍ ଚାଲିଛି। ସୋ ଗାଇସ୍, ଫାଇନାଲି ଏବେ ଆମର କାଠ ଖୋଜା ସରିଯାଇଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଏବେ ଆମର ଚିକେନ ପକୋଡ଼ା କ'ଣ କ'ଣ ଫ୍ରାଏ କରିବେ ବୋଧେ, ଆଉ ମୋତେ ଜଣା ନାହିଁ, ଆପଣ ତ କେବେ ଦେଖିନଥିବେ, ଆପଣ ଦେଖେଇବେ। ଚାଲ, କେମିତି କ'ଣ ଚିକେନ ଫ୍ରାଏ କରାଯାଏ। ଫାଇନାଲି ଏବେ ଆମର ପକୋଡ଼ା ରେଡ଼ି ହେଇଯାଇଛି। ତ ଦେଖନ୍ତୁ, ଏପଟେ ସମସ୍ତେ ଖାଇବାରେ ବ୍ୟସ୍ତ ଅଛନ୍ତି। ଆଉ କେମିତି କ'ଣ ଲାଗୁଛି ଭାଇ ଟେଷ୍ଟ?
ଭାଇ, ଏକ ନମ୍ବର। ପାଣିଗ୍ରାହୀ ଭାଇନା ଆମର ପୁରା ଏକ ନମ୍ବର ରୋଷେଇ କରୁଛନ୍ତି ଭାଇ, ଏକ ନମ୍ବର ପକୋଡ଼ା ବନେଇଛନ୍ତି।
ନିଶ୍ଚୟ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏପଟେ ଆମର ଯିଏକି ପାଣିଗ୍ରାହୀ ଭାଇନା ଅଛନ୍ତି ଆଉ ସେ ପକୋଡ଼ା ବାଛୁଛନ୍ତି। ଆଉ ଦେଖିପାରୁଥିବେ, ସେପଟେ ଆମର ପିକ୍ସେଲ ଆସିଯାଇଛନ୍ତି ଗାଇସ୍। ଆଉ
ସରି, ଆଉ କି ସରି। ଠିକ ଅଛି।
ଏ ଟିକେ ଅନା, ତମେ ଏମିତି ହେଲେ କେମିତି ହେବ?
ଖାଇଦଉଛ।
ନାଇଁ ନାଇଁ ନାଇଁ, ଏମିତି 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 ଭୁଲ କରିପାରିବ ନା।
ଆଜି ଯାଉଛି ଆଉ ବିଲରେ।
ଚାଲ।
ଏଇଟା ଷ୍ଟ୍ରବେରୀ ହେଇଥିବ। ଷ୍ଟ୍ରବେରୀ, ହଁ, ଷ୍ଟ୍ରବେରୀ ଚାଷ ହଉଛି ନା, ପୁରା ଉପରକୁ ଯିବାକୁ ପଡ଼ିବ। ଭାଇ, ଲଗେଇ ଦିଅ। ଷ୍ଟ୍ରବେରୀ ଚାଷ ମାତ୍ର କରାହଉଛି। ଟ୍ରକରେ କଣ ତିଆରି ଷ୍ଟ୍ରବେରୀ ଚାଷ ପୁରା ଲାଗୁଛି। ମୁଁ କୌଣସି କାମ। ଭାଇ, ଆସ ଆସ ଆସ। ଏ ହେ, ମେନ୍ ଜିନିଷ ତ ଏଠି ଅଛି, ମେନ୍ ଜିନିଷ ତ ଏଠି ଅଛି।
ସୋ ଫ୍ରେଣ୍ଡସ୍, ଫାଇନାଲି ଏବେ ଆମର ବାନେର ଆସିଛି। ତ ଦେଖେଇବେ ଆପଣ ବାନେର କେମିତି କ'ଣ ଅଛି। ଆଉ ସମସ୍ତଙ୍କର ଲୋଗୋ ଅଛି, ଯେ ଆମର କଣ୍ଟେଣ୍ଟ କ୍ରିଏଟର ରାଇଡର। ତ ଚାଲନ୍ତୁ। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଏପଟେ ସମସ୍ତେ ଅଛନ୍ତି ଆମର କଣ୍ଟେଣ୍ଟ କ୍ରିଏଟର ଯାକ। ଆଉ ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ସମସ୍ତେ ଦେଖୁଛନ୍ତି। ଆଉ ଏପଟେ ଦେଖୁଥିବେ, ଆମ ଯିଏକି କାର୍ତ୍ତିକ ଭାଇ ଆମର ଡ୍ରୋନ୍ ବାହାର କଲେ। ଆଉ ଗାଇସ୍, ଦେଖନ୍ତୁ, ଆମର ଲୋଗୋ କିଛି ଏମିତି ଅଛି। ତ ଦେଖିବା, ବହୁତ ସୁନ୍ଦର ଜାଗା ଅଛି ଗାଇସ୍, ଆପଣ ଦେଖିପାରୁଥିବେ। ଆଉ ବହୁତ ଭଲ ଲାଗୁଛି।
ଭାଇ, ଦେଖ, ଥମ୍ବନେଲ ବଦେଇ ଦଉନ ହେଲା।
ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଟିକେ ବୁଲିଯିବା। ଆଣ୍ଡ ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏପଟେ ଆମର ପିଣ୍ଟୁ ଭାଇ ଆଉ ବାହାରିକି ତାପରେ ସେପଟେ ଆଗ ପଟେ ଆଉ ବାହାରିଲେ। ତ ଗାଇସ୍, ଚାଲ ଚାଲ। ଫ୍ରେଣ୍ଡସ୍, ଫାଇନାଲି ଏବେ ଆମେ ଗଦଗଦା ୱାଟରଫଲ୍ରେ ପହଞ୍ଚି ଯାଇଛୁ, ଯୋଉଟାକି ଆମର ଉପର ଗଦଗଦା। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଦେଖିପାରୁଥିବେ, ଏପଟେ ଆମର ଟିମ୍ ଆଣ୍ଡ ସୋ ରାଇଡା କ୍ରିଏଟର ମାନେ ଅଛନ୍ତି, ଦେଖିପାରୁଥିବେ ଗାଇସ୍।
ଫ୍ରେଣ୍ଡସ୍, ଫାଇନାଲି ଏବେ ଆମର ଖାଇବା ସବୁ ରନ୍ଧା ସରିଯାଇଛି। ତ ଏବେ ଖାଇବା ପାଇଁ ସମସ୍ତେ ପ୍ରସ୍ତୁତ ହେଉଛି। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଆପଣ ଦେଖେଇବି କେମିତି କ'ଣ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ ଏପଟେ ଆମର ଚାଲିଛି। ଆଉ ଦେଖନ୍ତୁ ଏପଟେ ପାଇନାପଲ୍ ଖାଉଛନ୍ତି। ଆଉ ଏପଟେ ଆମର ସୁମନ ଭାଇ ଫାଇନାଲି ଆରମ୍ଭ କରିସାରିଲେଣି। ଆରେ ଭାଇ, କେମିତି ଲାଗୁଛି?
ଏକ ନମ୍ବର।
ଆଉ ଆଇଟମ୍ କ'ଣ କ'ଣ ହେଇଛି ଭାଇ?
ମଟନ୍ ହେଇଛି।
ଆଉ ପାମ୍ପଡ଼, ସାଲାଡ଼।
ପାମ୍ପଡ଼।
ଆଉ ରାଇସ୍।
ଆହୁରି ହେଇଛି, ଚିକେନ ପକୋଡ଼ା ହେଇଛି।
ଆଜ୍ଞା।
କ୍ଷୀରି ହେଇଛି ଭାଇ, କ୍ଷୀରି।
କ୍ଷୀରି ଆଉ ହେଇଛି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ ଏପଟେ ଆମର ସାଲାଡ଼ ରହିଲା। ଆଉ ଏପଟେ ଦେଖିପାରୁଥିବେ ଭାତ ରହିଲା ଆଉ ଚିକେନ୍, ମଟନ୍। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ ଏବେ ରେଡ଼ି ଅଛନ୍ତି ସମସ୍ତେ, ଖାଇବା ପାଇଁ ପ୍ରସ୍ତୁତ ଚାଲିଛି। ଆଉ ଚାଲ ଭାଇ। ସୋ ଗାଇସ୍, ଦେଖନ୍ତୁ ଫାଇନାଲି ଆମର ଏବେ ଖାଇବା ରେଡ଼ି ହେଇଯାଇଛି। ତ ସମସ୍ତେ ଖାଉଛନ୍ତି। ଚାଲ ଆମେ ବି ଖାଇବା, ବହୁତ ଭଲ ଲାଗିବ ଗାଇସ୍। ତ ଗାଇସ୍, ଫାଇନାଲି ଏବେ ଆମର ଭୋଜି ଖାଇବା ସରିଯାଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ ଏପଟେ ଆମର ଯେଉଁଟା ଫଟୋ ସୁଟ୍ ଚାଲିଛି ଆଉ ସମସ୍ତେ ଫୁଲ୍ ଏକ୍ସାଇଟେଡ଼ ମଧ୍ୟ। ସୋ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଆମ ରାୟଗଡ଼ା କଣ୍ଟେଣ୍ଟ କ୍ରିଏଟର ମାନେ ସେପଟେ। ସୋ ଫ୍ରେଣ୍ଡସ୍, ସେପଟେ ଦେଖିପାରୁଥିବେ ସେପଟେ ଆମର ଯେଉଁଟାକି ଆମର ଲୋଗୋ ଲାଗିଛି, ଯେଉଁଟା ଇନଷ୍ଟାଗ୍ରାମ ଲୋଗୋ। ସୋ ଫ୍ରେଣ୍ଡସ୍, ଦେଖ ଯେଉଁଟାକି ଆମ ରାୟଗଡ଼ା କଣ୍ଟେଣ୍ଟ କ୍ରିଏଟର ମାନଙ୍କ ଲୋଗୋ, ସୋ ଯେଉଁଟାକି ଇନଷ୍ଟାଗ୍ରାମ ଲୋଗୋ। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏମିତି କିଛି। ସୋ ସମସ୍ତଙ୍କୁ ଫଲୋ କରନ୍ତୁ ଆଣ୍ଡ ନ୍ୟୁ ନ୍ୟୁ ଅପଡ଼େଟ୍ସ ପାଆନ୍ତୁ ଗାଇସ୍। ତାହେଲେ ଏବେ ଆମେ ବର୍ତ୍ତମାନ କଜୁରୀ ଗାଁରେ ପହଞ୍ଚି ଯାଇଛୁ। ଦେଖନ୍ତୁ କଜୁରୀ ଗାଁର ଭିଉ କିଛି ଏମିତି ଅଛି। ଆମେ ସୋ ଫାଇନାଲି ଏବେ ଆମେ ବ୍ରିଜ୍ ଉପରେ ଅଛୁ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ ଏପଟେ ଏବେ ଆମର ଯେଉଁଟାକି ଏବେ ଆମେ କୁର୍ଲି ଗାଁ ଆଗକୁ ଯିବୁ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ ସମସ୍ତେ ରେଡ଼ି ହେଇଯାଇଛନ୍ତି। ଆଉ ଏପଟେ ଆମର ଡ୍ରୋନ୍ ଫ୍ଲାଏ ହେଇକରି ଆସୁଛି। ଏପଟେ ଆମର ଜେକେ ହିରୋ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଗକୁ, ବହୁତ ଭଲ ଲାଗିବ। ଏବେ ବର୍ତ୍ତମାନ ଆଗକୁ ବୁଲିଯିବା, ମଜା ନେବା। ସୋ ଗାଇସ୍, ଫାଇନାଲି ଏବେ ଆମେ କୁର୍ଲି ଗାଁରେ ପହଞ୍ଚି ଯାଇଛୁ। ଦେଖନ୍ତୁ ଏମିତି ଅଛି। ସୋ ଗାଇସ୍, ଫାଇନାଲି ଏବେ ଆମେ ଷ୍ଟ୍ରବେରୀ ଚାଷ ଯେଉଁଠି କରୁଛନ୍ତି ସେଇ ଲୋକେସନକୁ ଯାଉଛୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବି କେମିତି କ'ଣ ଅଛି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ ଏପଟେ ଆମର ଯେଉଁଟାକି ଆମ ବଡ଼ ମହାନଦୀ ଡ୍ୟାମ୍କୁ ଯାଉଛନ୍ତି। ଏବେ ଆମେ ଷ୍ଟ୍ରବେରୀ ଚାଷ ଯେଉଁଠି କରେ ସେଇ ବସିଯାଇଛୁ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ। ତ ଗାଇସ୍, ଦେଖନ୍ତୁ, ଏମିତି କିଛି କଦଳୀ ବଗିଚା ଅଛି। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ। ଆଣ୍ଡ ଏପଟେ ଆମର ସପୁରୀ ଚାଷ ଲଗାଇଛି।
हमने तो कभी देखा
ଆଉ ଏପଟେ ଗୋଟେ ଛୋଟିଆ କୁଡ଼ିଆଟେ ଅଛି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ଏବେ ଆମେ ଷ୍ଟ୍ରବେରୀ ବଗିଚାରେ ପହଞ୍ଚି ଯାଇଛୁ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ। ସୋ ଗାଇସ୍, ଦେଖନ୍ତୁ, ଏଇଟା ହେଉଛି ଷ୍ଟ୍ରବେରୀ। ଆପଣ ତ କେବେ ଦେଖିନଥିବେ, ତ କେବେ ହେଲେ ନିଶ୍ଚୟ ଭିଜିଟ୍ କରନ୍ତୁ। ଭିଜିଟ୍ କରିବାକୁ ଭୁଲିବେନି। So guys, this my personal request. ଦେଖନ୍ତୁ।
ହଁ, ଦେଖିବା ପାଇଁ ମିଳିଲା।
ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏମିତି କିଛି ବାଇଗଣ ଆଉ ଟମାଟୋ ଲଗାଇছে। ଆଣ୍ଡ ସେପଟେ ଆମର ଝୁଡ଼ୁଙ୍ଗ ଆଉ ସେପଟେ ଆମର ଷ୍ଟ୍ରବେରୀ ଯାକ ଲଗାଇছে। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏପଟେ ଆମର କିଛି କଦଳୀ ବାଡ଼ ଏମିତି ଅଛି। ଆଉ ଏପଟେ ଦେଖିପାରୁଥିବେ, ସୁନ୍ଦର ନାଳଟେ ଏମିତି ବହିକୁ ଯାଉଛି। ଫାଇନାଲି ମୁଁ ବ୍ଲଗ୍ ଏଇଟାରେ ସମାପ୍ତ କରି।